ଇରାନ ଇସ୍ରାଏଲ ଯୁଦ୍ଧରେ ଏଣ୍ଟ୍ରି କରିବ କି ଆମେରିକା? କ'ଣ ଚାହୁଁଛନ୍ତି ଟ୍ରମ୍ପ? କିଛି ବଡ଼ ଘୋଷଣା କରିବେ କି ଆମେରିକା ରାଷ୍ଟ୍ରପତି? ଜି7 ସମ୍ମିଳନୀ ଅଧାରୁ ୱାଶିଂଟନ ଫେରି ଆସି ସସ୍ପେନ୍ସ ବଢ଼ାଇଛନ୍ତି ଆମେରିକା ରାଷ୍ଟ୍ରପତି। ଫେରିବା ପୂର୍ବରୁ ଦେଇଛନ୍ତି ବଡ଼ ସଂକେତ। ଇସ୍ରାଏଲ ଇରାନ ଯୁଦ୍ଧ ବିରତିରେ ମଧ୍ୟସ୍ଥତା ପାଇଁ ଟ୍ରମ୍ପ ଫେରିଥିବା କହିଥିଲେ ମାକ୍ରନ୍। ହେଲେ ଏହାକୁ ଖଣ୍ଡନ କରିଛନ୍ତି ଟ୍ରମ୍ପ। ମାକ୍ରନ୍ କିଛି ଜାଣନ୍ତିନି, ଅସ୍ତ୍ର ବିରତି ପାଇଁ ନୁହେଁ ବରଂ ତାଠୁ ବଡ଼ ଆକ୍ସନ ପାଇଁ ସେ ୱାଶିଂଟନ ଫେରୁଛନ୍ତି। ତେଣୁ ଟ୍ରମ୍ପଙ୍କ ଏହି ବୟାନ ସସ୍ପେନ୍ସ ବଢ଼ାଇ ଦେଇଛି। କ'ଣ ରହିଛି ଆମେରିକାର ଆଭିମୁଖ୍ୟ? ଟ୍ରମ୍ପଙ୍କ ଆଚରଣ ଏବଂ ଉଚ୍ଚାରଣ କି ଇଙ୍ଗିତ ଦେଉଛି? ଇରାନ ବିରୋଧରେ ସିଧାସଳଖ ମଇଦାନକୁ ଓହ୍ଲାଇବା ପାଇଁ ସଜବାଜ ହେଉଛି କି ଆମେରିକା? ପୁଣି ୱାଶିଂଟନରେ ପହଞ୍ଚିବା ପରେ ନିଜ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତାଙ୍କୁ ସିଚୁଏସନ୍ ରୁମ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ତୁରନ୍ତ ତେହେରାନ ଛାଡ଼ିବାକୁ ନିଜ ନାଗରିକଙ୍କୁ କହିଛନ୍ତି ଟ୍ରମ୍ପ। କେନ୍ଦ୍ରୀୟ ତେହେରାନରୁ 3 ଲକ୍ଷ ନାଗରିକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦେଇଛନ୍ତି। ଆଉ ଏହାର ମାତ୍ର କିଛି ସମୟ ପରେ ତେହେରାନରେ ବଡ଼ ବିସ୍ଫୋରଣର ଶବ୍ଦ ଶୁଣାଯାଇଥିଲା। ସହରର ତିନିଟି ସ୍ଥାନରେ ଇସ୍ରାଏଲ ପ୍ରୋଜେକ୍ଟାଇଲ ଦ୍ୱାରା ହମଲା କରାଯାଇଥିଲା। ଇରାନୀ ସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରି ଆଟାକ୍ କରିଥିଲା ଇସ୍ରାଏଲ। ସେପଟେ ଇସ୍ରାଏଲ ଆଟାକରେ ଇରାନର ଟପ୍ କମାଣ୍ଡର ନିହତ ହୋଇଛନ୍ତି। War time chief of staff Ali ସାଦମାମିଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ଆଇଡିଏଫ୍। ଇରାନର ବରିଷ୍ଠ ସାମରିକ ଅଧିକାରୀ ଥିଲେ ସାଦମାମି। ଏହା ସହିତ ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇଙ୍କ ନିକଟତମ ସାମରିକ ପରାମର୍ଶଦାତା ଥିଲେ। ଇସ୍ରାଏଲ ଇରାନ ସ୍ଥିତି ଜଟିଳ ହେଉଥିବାରୁ ସୁରକ୍ଷା ଦୃଷ୍ଟିରୁ ତେହେରାନ ଛାଡ଼ୁଛନ୍ତି ଭାରତୀୟ ଛାତ୍ରଛାତ୍ରୀ। ସହର ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କୁହାଯାଇଥିଲା। ଆଡଭାଇଜରୀ ପରେ ଭାରତୀୟ ଛାତ୍ରଛାତ୍ରୀମାନେ ସହର ଛାଡ଼ିଛନ୍ତି। ଆର୍ମେନିଆ ସୀମା ଦେଇ କିଛି ଭାରତୀୟଙ୍କ ଫେରିବା ବ୍ୟବସ୍ଥା ଦୂତାବାସ ପକ୍ଷରୁ ହୋଇଛି। ଆହୁରି କିଛି ଭାରତୀୟ ମଧ୍ୟ ଫେରିବାକୁ ଅପେକ୍ଷା କରିଛନ୍ତି। ସେପଟେ ତେହେରାନରେ ଥିବା ଭାରତୀୟଙ୍କ ପାଇଁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ଦୂତାବାସ ସହିତ ଯୋଗାଯୋଗ କରି ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। ଇରାନରେ ଫସିଛନ୍ତି 10,000 ଭାରତୀୟ ଛାତ୍ରଛାତ୍ରୀ ଏବଂ ନାଗରିକ। ପ୍ରଥମ ପର୍ଯ୍ୟାୟରେ 100 ଜଣ ଛାତ୍ରଛାତ୍ରୀ ଭାରତ ଫେରୁଛନ୍ତି।
अभी तक जो हमारी इंफॉर्मेशन है, उसमें सात बच्चे हैं जो कि एमबीबीएस स्टूडेंट्स हैं और इस टाइम ईरान में स्टडीज कर रहे हैं। उन बच्चों की लोकेशंस ट्रेस आउट कर ली गई हैं और Indian Embassy in Iran is working hard to protect them. उनको सेफ लोकेशंस पे शिफ्ट कर दिया गया। एक पेरेंट से मेरी खुद भी बातचीत हुई थी। They are satisfied and comfortable और उनकी बचाव के लिए जो भी चीजें करनी है, क्योंकि आप जानते हैं उस एरिया में कंफ्लिक्ट चल रहा है, although we pray for global peace, but इन चीजों में हमारे बच्चे सेफ रहें, इसके लिए हमारी सरकार पूरी कोशिश कर रही है।
ଗୁରୁବାର ରାତିରେ ଇରାନ ଉପରେ ପ୍ରଥମେ ବଡ଼ ଧରଣର ହମଲା କରିଥିଲା ଇସ୍ରାଏଲ। ଇରାନର ଆଣବିକ କେନ୍ଦ୍ର ଏବଂ ଏକାଧିକ ପ୍ରତିରକ୍ଷା ଘାଟିକୁ ଛାରଖାର କରିଥିଲା ଆଇଡିଏଫ୍। ଏହାପରେ ରାଜଧାନୀ ତେଲ ଅଭିଭ ସମେତ ହାଇଫା ଭଳି ଇସ୍ରାଏଲର ବଡ଼ ସହରକୁ ମିସାଇଲ ଓ ଡ୍ରୋନ୍ରେ ଟାର୍ଗେଟ କରିଛି Iran. Bureau report, Kalinga TV.